ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ଖାଇବା ଧରିକି ମୁଁ ଆଜି ଆସିଛି। ପିଲାମାନେ କେହି ନାହାନ୍ତି, ଏକୁଟିଆ ଭଲ ଲାଗୁନି ଖାଇତେ। ଭାବିନି ମୁଁ ଆପଣଙ୍କ ସହ କିଛି କଥା ହେଇକି ଖାଇମି ଭାତ। ବର୍ତ୍ତମାନ ମୁଁ ଭାତ ଆଣିଛି, ପଖାଳ, ସଜ ପଖାଳ ଆଣିଛି, ତା ସହିତ ଦହି ତରକାରୀ, ଇଏ ଆମର ସୁଜୁନା ଶାଗ ବୋଇତାଳୁ ପକାଇ ଭଜା ହେଇଛି, ତା ସହିତ ଶୁଖିଲା ଲଙ୍କା ଭଜା ହେଇଛି, ଆଉ କୁନ୍ଦୁଡ଼ି ଭଜା, ସ୍ପେଶାଲ ଛତୁ ଭଜା। ସକାଳେ ଗରମ ଖାଇଥିନୁ, ଆଉ ଗରମ ଖାଇତେ ଆଉ ଇଚ୍ଛା ହେଲାନି। ଭାବିଲି ସଜ ପଖାଳ ଖାଇମି, ଆପଣଙ୍କ ସହ ଟିକେ କିଛି କଥା ହେଇଯିମି। ଛତୁ ଅଛି ମାନେ ଆଉ କୌଣସି ଜିନିଷ ବି ଦରକାର ପଡ଼ିବନି। ପିଲାମାନେ ନଥିନେ ଗୋଟେ ମା ବି ଖାଇପାରେନି, ଆଉ ଇଚ୍ଛା ହେଉନି ଖାଇତେ। ମୁଁ ସେଥିପାଇଁ ଭିଡ଼ିଓଟେ କନି, କରିକି ମୁଁ ଖାଇଦେମି। ଭିଡ଼ିଓ କରାଯିବ, ଖାଇବା ପିଇବା ଚାଲିବ। ଶାଗ ସବୁ ବାଡ଼ିକୁ ଜିନିଷ, ବାଡ଼ିରେ କୁନ୍ଦୁଡ଼ି ହେଇଥିଲା, ବାଡ଼ିରେ ଶାଗ, ବାଡ଼ିର ବୋଇତାଳୁ, ସବୁ ଦେଶୀ ଜିନିଷ। ବିଲେଇ ବୁଗେଇଲାଣି। ଓଡ଼ିଆ ଘର ଲୋକ, ଓଡ଼ିଆ ଘର ବୋହୂ ମୁଁ। ଓଡ଼ିଆ ଘର ବୋହୂ ଯଦି ପଖାଳ ନ ଖାଇମି, ପଖାଳଠୁ ଆଉ ମଜା ଅଛି? ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଦହି ତରକାରୀ, ଦହି ତରକାରୀ ମଜା ବହୁତ କିଛି। ସମସ୍ତେ କିନ୍ତୁ ଖଟାକୁ ଭଲ ପାଆନ୍ତିନି, କିନ୍ତୁ ମୋର ସବୁବେଳେ ଖଟାଟା ହିଁ ପ୍ରିୟ। ଖଟା ଖାଇବାନି ଯଦି ଆଉ କେଉଁଠି ମଜା ଅଛି? ଛତୁରେ ଯେଉଁ ମସଲା ଦିଆହେଇକି ଭଜା ହେଇଛି, ମସ୍ତ ଲାଗୁଛି। ନାଡ଼ ଗୁଡ଼ା।
ଦୌଡ଼ା ଦୌଡ଼ି ହେଉଛନ୍ତି। ହଁ, ଦହି ତରକାରୀ ପୋଇନାଡ଼ି ଭାରି ଟେଷ୍ଟ। ଖାଇବା ମୋର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।